କେମିତି କରୁଥିଲୁ ରେ ତୁ?
କାହାକୁ?
ଡାକୁଛୁ, କହୁନୁ ମାଉସୀ ତାକୁ ବନ୍ଦ କର ବୋଲି। ଡାକୁଛୁ ଡାକୁଛୁ।
ଡାକୁଛି ଡାକୁଛି କହୁଛୁ, କହିଦେ ମାଉସୀ ବନ୍ଦ କର ମୋବାଇଲଟାକୁ।
ବନ୍ଦ କରୁନୁ, କହୁଛି।
ତ ଦେଖନ୍ତୁ, ସୋମବାର ଡାଲମା ପାଇଁ ବୋଉ ଏବେ ନେଇ ଆସିଲେଣି। ନା, ଇଆଡ଼େ ଆଗେ କ୍ୟାମେରାଟା ପକେଇବାର ଅଛି। କଣ ହେଲା କୁହ?
ମାରିଛି ତାକୁ।
ମାରିନି, ଏମିତି ଧରି ଖେଞ୍ଚି ଦେଇଛି ଅଣ୍ଟା ପାଖକୁ ମାଉସୀ। ସତ କଥା କହ ତୁ ବି, ସତ କଥା କହ, କରୁନୁ ସେ। ତ ପାଣି କଖାରୁ ଓ ଆଳୁ ଆଉ ତା ଦେହରେ ପଡ଼ିବ ସାରୁ।
ସାରୁ ମାମା କାଲି କିଛି ଖାଇନି ସବୁ।
ତ ଏଇଟା ହେଲା ଆମର ସୋମବାର ଡାଲମା, କାର୍ତ୍ତିକ ମାସ ପ୍ରଥମ ସୋମବାର ଡାଲମା। ପୁପି, ଟିକେ ସ୍ଥିର ହେଇ ବସୁନୁ କି? ମାଉସୀ ଦେଖିଲୁ, ରାଗିଲା ହେଇ ଆଉ ଦେଖିନୁ ନା।
ଚାନ୍ଦିନୀ, ଚାନ୍ଦିନୀ।
ହଉ।
ନା, ମୁଁ ବାହାରି ବାହାରି।
ଏ ଫିଲ୍ମ ଆସିଥିଲା, ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ, ସିଏ ସେମିତି ଲକ୍ଷ୍ୟ ଶିବ ପୂଜି ପାଇବ ବୋହୂ।
କରୁଛ, ମୋ ଝିଅକୁ ଏତେ ଖରାପ।
ତା ବେଳା କଲା ଖରାପ। ଏ ତା ବାପା ମା ଯଦି କୋଉଠି ଆଗରୁ ନେଇ ଥୋଇ ଦିଏ। ନାଇଁ, ପୁପିଟା ଭଲ ବୁଦ୍ଧି ନା ମୋ
ତାର ଜଲ୍ଦି ବାହାଘର ହବ।
ବୁଦ୍ଧି।
ଯେତେ ମୁଁ ଭଲ ପାଇବା ଯେମିତି ସେବା କରିଦବ, ଯଦି ସାଙ୍ଗେ ସାଙ୍ଗେ
ଶୁଣ, ଶୁଣ, ସବୁ ଖରାପ କଥା କହିଲେ ହବନି, ଗୋଟେ ଭଲ କଥା ଅଛି ତାର। ସେ ପାଦ ଦେଇ ଜନ୍ମ ହେଇଥିଲା, ଗୁରୁବାର ହେଇଥିଲା, ଲକ୍ଷ୍ମୀମନ୍ତ ହେଲା, ପାଦ ଦେଇ ଜନ୍ମ ହେଇଥିଲା।
ମୁଁ କହୁଛି।
ତାର ଧର ତମର ଆଜି ଯଦି କୋଉଠି ରକା ପଶିବ, ତାକୁ କହିବ ପାଦ ଦିହରେ ସେ ଘଷିଦବ, ତୁମ ରକା ପଳେଇବ। ମୋ ସିନା ଗୋଡ଼ ଦରଜ ହେଇଗଲା, ତାକୁ ମୁଁ କହିଥିଲି, ସେ ମୋ ଗୋଡ଼କୁ ଘସି ଘାସି ଦେଲା। ତୁମେ ସବୁ କେହି ନଥିଲ, ବାରିପଦା ଯାଇଥିଲ, ମୋର ଭଲ ହେଇଗଲା।
ସେଇଆ, ମୋ ବୋଉର ଜମା କେବେ ରକା ପଶିବା ମୁଁ ଦେଖିନି।
ମୁଁ
ସବୁବେଳେ ତ ମୋ ଝିଅ ଗୋଡ଼ ମାରି ଦଉଛି ଦେଖେ, ଆଉ ରକା କଣ ବସିବ?
ସତରେ ଲୋ, ତୁମେ ନଥିଲ, ମୁଁ ଯୋଉ ହଇରାଣ ହେଲି କହନା କହନି। ଆଉ ମତେ କେତେ ମାରିବୁ ମାରେ, ମୁଁ କହିଲି ଆଜିକା ତାକୁ ସେ ମାରି ମାରିକି ଦଦରା କରିଦେ, କାଲିକି ତ ସେ ପଳେଇବ।
ଘରୁ ଗଲେ ଯୋଉ ବାସନ ମାଜିବୁ।
ମୁଁ ବାହାରିନି। 22 ବର୍ଷ ଅଛି, 22 ବର୍ଷ ପରେ ବାହାରନ୍ତି, କିନ୍ତୁ ମୁଁ ବାହାରିନି।
22 ବର୍ଷରେ ବାହାରନ୍ତୁ।
22 ବର୍ଷ ନୁହେଁ, କେତେ ବର୍ଷ ପରେ।
12 ବର୍ଷ, 12 ବର୍ଷ।
ତ ବୋଉ ତାଙ୍କର ଏଠି
14 ବର୍ଷରେ ବାହାଘର।
ଭୁଲ ଭାଲ ହେଇଗଲା କହିବା।
ସକାଳୁ ସକାଳୁ ତାଙ୍କ ନାତୁଣୀ ସାଙ୍ଗରେ ତାଙ୍କର ଚାଲିଛି ଥଟ୍ଟା ମଜା। ଆଉ ଏଠି
ଆଜି
ଆଜି ସ୍ପେଶାଲ ଡାଲମା ଆଜି ସମସ୍ତଙ୍କ ଘରେ ଆଜି ହେଇଥିବ। ଓଉ, ପାଣି କଖାରୁ, ଆଳୁ, ମୁଗ ଡାଲି, ଡାଲମା।
ଚକଟା କରିବା।
ଆଜି ଡାଲମାରେ ପାଣି କଖାରୁ ସମସ୍ତଙ୍କର ପଡ଼ିଥିବ।
ହଁ, ଆଜି ଆଉ ଅଲଗା ଦିନ ହବ କି?
ଛୋଟ ହଉ, ବଡ଼ ହଉ।
ହବନି।
ନା, ମୋର ସେଇଟା ଥିଲା, ଭାଙ୍ଗି ନଥିଲା।
ଯୋଉ ହଜିଛି ହଜିଛି।
ସେ ଭାଙ୍ଗି।
ଓହୋ ଓହୋ।
W W W W.
ଲାଷ୍ଟକୁ ମାଉସୀ ଦବ ଗୋଟା ଧରିକି ନାତ ଯେ ପଡ଼ିବୁ ଯାଇ ଦୁଆରେ।
ତାକୁ ରୋଗ ହବ, ତାକୁ ରୋଗ ହବ। ମାଉସୀ ହାତରେ ଯେତେ ରୋଗ ସବୁ ତୋ ହାତରେ। ହଁ, ମୁଁ ଗାଧେଇନି ପୁଣି, ମଳି ଅଛି।
ନା, ମୁଁ ଆଉ କାଇଁ ଅଛି, ତୁ ପଳେଇ ଯିବୁ ନା, ମୁଁ ଉପାସ ରହିପାରିବିନି ବରଂ ତୁମେ ପଳେଇ ଆସିବ।
ଇରେ, ଇଏ ଭାତ ନୁହେଁ, ଡାଲମା ନା ଭାତ ବସିବ?
ନଡ଼ିଆ ଟେକିବୁ, କଦଳୀ ଟେକିବୁ, ଖାଇପାରିବୁନି ସନ୍ଧ୍ୟା ଯାଏ ତାକୁ।
ହଁ, ସେ ଦଶହରା ଯାକେ ଆସି ଏখাନେ ଯାଉନ।
ନାଇଁ, ପୁପିର କାଲି ସ୍କୁଲ ଅଛି। ଆଜି ଯିବା କଥା, ସ୍କୁଲ କାହିଁ ଗଲାନି?
ନା, ଆଜି ଆଉ ଗଲାନି, ତାର ମୋଦା ଶୁଖେଇ ନଥିଲା।
ସେ ସ୍କୁଲ ପଳେଇଲେ ଟିକେ ସ୍ଥିର ପଡ଼ିଯିବ ଘର।
ସେଠି କଣ ଚାହିଁ କାହାକୁ ରଖିବ?
ନାଇଁ, ସ୍କୁଲ
ଖେଞ୍ଚା ଖେଞ୍ଚି କରୁଥିବ ସେଠି, ଆଉ କେହି ପସନ୍ଦ କରୁନଥିବେ, ପଚାରୁ ନଥିବେ କେହି।
ପାଠ ଭଲ ପଢୁନି ଆଉ।
ହଁ, ଦୁଷ୍ଟ।
ପଚାର ଯୋଉ ଇଏ କଣ କହିଛି ମତେ, ମୁଁ କହିଛି ମୋର ଇଏ ଗୁଣ କଣ ସବୁ ମାମା ପଚାର।
କିଏ କହିଛି?
ଯାଇଥିଲ।
କୋଉଠି?
କୋଉଠିକି ତ ଯାଇନଥିଲ, କହିଲା।
କଣଟା ଦେଖେଇଲ?
ନଡ଼ିଆ ପତର।
ହଁ, ମୁଁ କହିଲି ତେଲୁଣି ପୋକ ବୋଧେ।
ନାଇଁ ନାଇଁ, ଠାକୁର ଠାକୁର ଭୋଗ ହବ ଦେଲା ହେଲେ ଠାକୁର ଗାଧାଏ।
ତ ଲାଗିଛନ୍ତି ବୋଉ ଆଉ ମାନୁ ତାଙ୍କର ଗୋଟେ ହାଣ୍ଡି, କିନ୍ତୁ ଦୁଇ ଦୁଇ ଜଣ ରୋଷେଇ ବାଲା। ଆମ ଘରେ ସେଇଭଳିଆ ସବୁ ରୋଷେଇ। ଆଉ ମାନୁ ପାଣି ବସେଇଲେ ବୋଉ ଭାତ ପକେଇବେ, ଚାଉଳ ପକେଇବେ। ସେଇଠୁ ମାନୁ ଆସି ଦିଥର ଗୋଳେଇ ଦବ, ବୋଉ ସେଠୁ ତାକୁ ଗାଳି ଦେବେ। ଗାଳି ଦେଇକିରି ଥୋଇ ଦେଇ ପଳେଇ ଯାଇଥିବେ ଚୁଲି ଉପରେ, ମାନୁ ଟିକେ ହାଣ୍ଡି ଥୋଇଦବ, ଏଇଆ ଆଉ ସବୁ ଆଉ।
ଥାଏ ମରିଗଲେ ଭାବିବ ତ ତୁ ଭାବିବୁ କି ନାଇଁ କେଜାଣି, ସେଇ କାନ୍ଦିବ।
କିଏ କାନ୍ଦିବ?
ମାନୁ, ତୁ କାନ୍ଦିବୁ ଯେ କିନ୍ତୁ।
ହଁ, ତାହେଲେ କହିବା କଥା ଅଧିକା କିଏ ତମକୁ ଭଲ ପାଏ, ମାନୁ ନା ମୁଁ? ମାନୁ ନା ମୁଁ?
କଣ କହୁଛି ତା ପଚାରେ।
ମାନୁ ଭଲ ପାଏ, ତୁ ଭଲ ପାଉ।
ହୁଁ?
ମାନୁ ଭଲ ପାଏ, ତୁ ଭଲ ପାଉ।
ଅଧିକା କିଏ ଭଲ ପାଏ?
ମୁଁ ଅଧିକାଟା କୋଉଠି କି ଜାଣିପାରୁନି ତ।
ତଥାପି?
ମାନୁ ଭଲ ପାଏ।
ମୁଁ ଭଲ ପାଏନି? ଏ ହେଇ, ଇଏ ହେଇ ରେ, ଇଏ ଦି ଆଡେ କଥା କହିଲେ କେମିତି ହବ?
ବ୍ଲେଡ ବାବା।
ବ୍ଲେଡ ବାପ।
ପୁପି ପଚାରିଲେ ସେ ଠିକ କହିବ।
କେବଳ ଆମ ଘର ଭିତରେ ମୋ ଝିଅ ତତେ ଅଧିକା ବୋଉ ଭଲ ପାଏ।
ଆଉ ପଚାରିଲେ ଯାଇକି ପୁପି।
ଏ ପୁପି।
ବୋଉଙ୍କୁ କିଏ ଭଲ ପାଏ?
ତୁ ଅଧିକା କାହାକୁ ଭଲ ପାଉ?
କାଲି ଆମେ ଫିଲ୍ମ ଦେଖିଦେଲୁ ପୁପିର ମୋର। ଖରାବେଳେ ଆଉ ଶୋଇଲୁନୁ, ନହେଲେ 11ଟା ବେଳ ପରେ ନିଦ ହେଇଯାଏ ଯେତେବେଳେ ବାଲାନ୍ସ ନଥିଲା। ଆଉ ବାଲାନ୍ସ ପଡ଼ିଲା ପରେ ଆଉ ମୁଣ୍ଡ କାମ କରୁଛି, କ'ଣ କରିବୁ ନା ଫିଲ୍ମ ଦିନ ସାରା ଫିଲ୍ମ ଦେଖୁଛି, ରାତ ସାରି ଦଉଛି। କାଲି ରାତିରେ ପୁଣି ଝିଅ ଯାଇଥିଲା ମାନେ ୟୁଟ୍ୟୁବ ଭିଡ଼ିଓ ଦେଖିବ ଯେ ଲାଷ୍ଟ ବିରକ୍ତ ହେଇ ଶୋଇପଡ଼ିଲା।
ପୁପି, ଅଧିକା କାହାକୁ ତୁମେ ଭଲ ପାଅ ଆମ ଘର ଭିତରେ, ବୋଉକୁ ନା ବାପାକୁ ନା ମାମାକୁ ନା ମାଉସୀକି? ବୋଉକୁ ତ ଆଉ।
ମୁଁ ତ ଟୋଟାଲି ଭଲ ପାଏନି।
ଆଉ ବୋଉକୁ ଟିକେ ଟିକେ।
ଆଉ ଆଜି ଆଉ ଫିଲ୍ମ ଦେଖିବିନି, ଟୋଟାଲ ଟୋଟାଲ ଦେଖିବିନି ଆଉ।
ହଁ, ଖଟା ଡାଲମା ଟିକେ ଖଟାଳିଆ ହେଲେ ଖାଇବନି?
ବେଶୀ ଖଟା ହେଲେ କଣ ଭଲ ଲାଗିବ?
ନ ଖାଇବ।
ଯାଇ ତ।
ଆଉ ମୁଁ ତ ଯୋଉ ପାଣି
ପାଣି ପାଖରେ ତ ସାରିବ।
ନାଇଁ, ଯେମିତି କର ସେମିତି କର।
ହଁ।
ଅଧିକା ଖଟା କରିଦେଲେ ତୁମକୁ କଣ ଖଟା ଭଲ ଲାଗେ ବୋଲି ମତେ ଭଲ ଲାଗେ? ବଦମାସ, ଭାତ ଗାଳ ସରେ ହେଇଗଲାଣି।
ହେଇଯିବ।
ଗୋଟେ ଓଉ କେତେ ଫଡ଼ା କୁହ ଦେଖିଆ।
ପାଞ୍ଚ ଫଡ଼ା। ପାଞ୍ଚ ଫଡ଼ା ଆଉ କଦବା କୁଚିରେ ଛଅ ଫଡ଼ା ଥାଏ।
ହଁ ହଁ।
ନଦେ ଆଗ ପାଞ୍ଚ ଫଡ଼ା ଥିବ, ଭୁଲ ଭାଲରେ କେତେବେଳେ କେମିତି ଗୋଟେ ଫଡ଼ା ଅଧିକ ରହିଯାଇଥିବ, ଛଅ ଫଡ଼ା।
ଛଅ ଫଡ଼ା, କିନ୍ତୁ ମୁଁ ଦି ତିନିଟା ଖଣ୍ଡେ ବୋଉ କାଟିଛି।
ମୁଁ ଦେଖୁଛି ନା ଓଉ ଉପରେ ଏଡ଼ିକି ଟିକେ ନାଗୁଥିବ, ଆଉ ଖଣ୍ଡେ ଛୋଟ ହେଇଥିବ।
ଚକୁଳିରେ କେତେଟା କଣା କହିଲ?
ଚକୁଳିରେ କଣା।
ଟ୍ୟାଲେଣ୍ଟେଡ ରୋଷେଇଆ ନାନୀ, କୁହ ଚକୁଳିରେ କେତେଟା କଣା?
ଚକୁଳିରେ 50ଟା କଣା।
ହଁ, ଚକୁଳିରେ କେତେଟା କଣା?
50ଟା କଣା।
50ଟା ତୁ ଗଣିଛୁ?
ତୁ ଗଣିଛୁ? ଉତ୍ତର କଣ ଦେଖିଆ, ପ୍ରଶ୍ନ ତୁ କହ କେତେ।
ମୁଁ ପ୍ରଶ୍ନ ପଚାରି ପାରିବି, ଉତ୍ତର ମୁଁ ଦେଇପାରିବିନି। ସେଥିପାଇଁ ତତେ ପଚାରୁଥିଲି। ମୁଁ ଯଦି ଉତ୍ତର ଜାଣିଥାନ୍ତି ତତେ କାଇଁ ପଚାରିଥାନ୍ତି?
ତାହେଲେ ଯଦି ଜାଣିନୁ, ତାହେଲେ ମୁଁ ଯାହା କହୁଛି ସେଇଟାକୁ ଠିକ ଉତ୍ତର ବୋଲି ମାନି ନେବାକୁ ବାଧ୍ୟ।
କାହିଁ କାହିଁ?
ଆଉ ତୁ ତ ଜାଣିନୁ, ମୁଁ ଯାହା କହିବି ଜାଣିବୁ ନା କଣ କେମିତି ହବ?
ଆଉ ଗୋଟେ ପ୍ରଶ୍ନ ମୁଁ କହୁଛି, ତୁ ସବୁ ପ୍ରଶ୍ନ କହିସାରିଲୁଣି।
ମୋ ମୁଣ୍ଡ ଯେତିକି ସେତିକି।
ଆଁ? ମା 16 ବର୍ଷ।
ଆଁ?
ମା 16 ବର୍ଷ।
ହଁ।
ଝିଅ ହେଲାଣି ବୁଢୀ।
ହଁ।
ନାତୁଣୀ ମୁଣ୍ଡରେ ବାଳ ପାଚିଛି, ଦେଖିବା ଆସଲ ଖୁଡି।
ଖୁଡି କହ।
କୁହ।
ମୁଁ ଜାଣିଛି।
ମା 16 ବର୍ଷ।
କହିଲେ ମତେ।
ତତେ କହିବିନି। ଏଠି ପ୍ରଶ୍ନ ଉତ୍ତର
ଏ ପ୍ରଶ୍ନ ମାଉସୀ କହିପାରିବେନି।
ମୁଁ ଜାଣିଛି।
କହୁନୁ, ମା 16 ବର୍ଷ, ଝିଅ ହେଲାଣି ବୁଢୀ, ନାତୁଣୀ ମୁଣ୍ଡରେ ବାଳ ପାଚିଛି, ଦେଖିବା ଆସଲ ଖୁଡି।
ମା ଝିଅ ହେଲାଣି ବୁଢୀ,
କଣ ଭାତ ହାଣ୍ଡି?
ଭାତ ହାଣ୍ଡି।
ଆଉ କଣ, ଆଉ କଣ?
କହୁନୁ।
ଜାଣିନି।
ମକା, ମକା।
ଇଏ ତ ଠିକ କରାରେ ଧରିଛି।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ତୁମେ ଶାଶୁ ବୋହୂ ସବୁ ପ୍ରାକ୍ଟିସ କରୁଛ ଏ କଥା।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି କହିଲ।
କଣ ପାଚିକି ତା ଚୁଟି ନା ଧଳା ହେଇଯାଇଥିବ।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି କହିଲ।
ହଁ, କୁହ।
ତାର ଦାନ୍ତ ଅଛି, ସେ କିନ୍ତୁ କାମୁଡି ପାରେନି।
ଏ ବା, ଏଇ ମୁଁ କହିଦେବି, ଏ ଛୁଞ୍ଚି।
ପାନିଆ।
ତାର ଆଖି ଅଛି, ସେ ଦେଖିପାରେନି।
ପାନିଆ।
ଆଖି ଚାଲୁନି।
କଣ କଣ କହିଲା କହିଲା?
ନା।
ଚାଲୁନି।
ତାର ନୁହେଁ, ତାର ଆଖି ଅଛି, ସେ ଦେଖିପାରେନି, ଏ କଥା ଆମେ ଜାଣିନି।
ଛୁଞ୍ଚି।
ଛୁଞ୍ଚିର ଆଖି ଅଛି କୁହ, ତୁମେ ବି ଜାଣିନ।
ଆଖି ଅଛି।
ଦେଖିପାରେନି।
ନାଇଁ, ମୁଁ ଜାଣିନି।
ନଡିଆ।
ନଡ଼ିଆ।
ନଡ଼ିଆ।
ସରଗରୁ ପଇଲା ଟୋକା କିଏ?
ପ୍ରଶ୍ନ
ତା ଦେହ ସାରା ନାଇଁ, ସରଗରୁ ପଇଲା ବୁଢା ବ୍ରାହ୍ମଣ, ତା ଦେହ ସାରା ଯାତ୍ରା ବ୍ରାହ୍ମଣ। ତମେ କହିବ, ସେ କହିବ ତମେ।
ନାଇଁ, ବୁଢୀ ବ୍ରାହ୍ମଣ ଆମର କରିଦବା।
ତାକୁ ଟିକେ ବୁଢୀ ବାମୁଣ ଦେଖା।
ଆଉ ମୁଁ ଜାଣିଥିଲି, କହିଦେଲି ଆଉ।
ନାଇଁ, ତା ଫିମେଲ ଭର୍ସନଟା। ଆମେ ସବୁ ଗ୍ରୁପ ଡ୍ୟାନ୍ସ କରିବୁ ବୋଲି, ମାନେ ଗ୍ରୁପ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରୁଥିଲୁ। ସମସ୍ତଙ୍କର ଅଣ୍ଟା ହଲିଲା, କିନ୍ତୁ ମୋର ହଲିଲାନି। ମୁଁ ମାଡ଼ ଖାଇଲି। ତାପରେ ନାଚ ମୁଁ ଛାଡ଼ିଦେଲି, ମୁଁ କହିଲି, ନାଇଁ, ମୋର ହବନି। ତଥାପି ଟିକେ ଭିଡ଼ିଓରେ କେତେବେଳେ କେମିତି ହାତ ଗୋଡ଼ ଟିକେ ହଲେଇ ଦଉଛି, ଖାଲି ଟିକେ ଫର୍ମାଲିଟି ପାଇଁ।
କ'ଣ ହେଲା ହେ? ଲଙ୍କା ଗୁରା ତମେ ଖାଇଦେଲ ନା? ଇଏ କି ଅବସ୍ଥା? ମାଉସୀ, ମାଉସୀ, ପାଣି ଆଣ, ପାଣି ଆଣ, ପାଣି ଆଣ, ତା ମୁହଁକୁ ଛାଟ।
ପାଣି ପିଇବୁ?
ଜିରା ଖାଇଦେ।
ପାଣି ପିଇଦେ ଟିକେ।
କ'ଣ ହେଲା କ'ଣ?
ପେଟ କାଇଁ ଟାଣିଲା, ଖିଞ୍ଚିଲା।
ଚାହିଁଲ।
ଖାଲି ପେଟରେ ରହିଲୁ ମାନେ ଚିନି ଲୁଣ ପାଣି ଟିକେ ପିଇଥାନ୍ତୁ।
ଦେଖ, ତୁମ ଭଉଣୀ ବୋଲି ସାଙ୍ଗେ ସାଙ୍ଗେ ପଳେଇଲେ ପାଣି ଆଣିବା ପାଇଁ। ତ ବର୍ତ୍ତମାନ ମାନୁ ଏବେ ଜିରା ଆଉ ଲଙ୍କା ଛେଚିବେ, ଗୁଣ୍ଡ କରିବେ, ଜିରା ଲଙ୍କା ଗୁଣ୍ଡ। ତାଙ୍କର ଏଇଟା କୁନି ହେମଦସ୍ତା।
ଗାଇଣ୍ଡର ତ ଟିକେ ନା ଛାଡ଼ି ଯାଇଛି, କହିଲେ କି ସଜାଡ଼ି ଆଉ ଶୁଣୁନ କହି କହିକି ଖୁଟିଛି ଲାଷ୍ଟକୁ, ଆଉ କଣ କରିବି?
ନେ, ପାଣି ଟିକେ ପିଇଦେ। ନା ନା।
ଏଇଥିରେ ଭଉଣୀକି ସମ୍ପୁଚ। କେତେ ଭଲ ଭଉଣୀଟା ତୁମେ ପାଇଛ।
ସେ ମତେ ବହୁତ ସେ ବହୁତ ଭଲ ପାଏ ମତେ, କିନ୍ତୁ ମୁହଁରେ କାହାକୁ ଭଲ ପାଏନି।
ଆମର ଭଉଣୀ ନାହିଁ ବୋଲି ଆମେ କେତେ ଖୋଜୁଛୁ।
ସବୁ ତ ଭଲ ପାଏ ମୋ ଝିଅ।
ଆମର
ଖାଇବି ପିଇବି ଯିବି।
ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଏଠି ଜିରାଟିକୁ ଗୁଣ୍ଡ କରିସାରିଲେଣି। ଏବେ ଲଙ୍କା ଏକାଥରେ ତାରି ଦେହରେ ପକେଇଦିଅ।
ନାଇଁ ନାଇଁ।
ଗୋଟେରେ ପକେଇଦିଅ, ବଢ଼ିଆ ହବ। ପକା, ଦେଖ, ପକେଇ ସ୍ୱାମୀଙ୍କ କଥା ମାନିକି ପକାଅ। ଏଇଟା ହେଲା ଲଙ୍କା ଛେଚା ହଉଛି, ଖିଆ ହବ। ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୁଁ ତ ନଥିଲି, ଏବେ ଆସିଲି। ଛତୁ ଅର୍ଡ଼ର କିଛି ଥିଲା, ଦେଇ ଦେଇକିରି ଏବେ ଆସିଲି। ତ ଖାଇବା, ଗାଧୁଆ ପାଧୁଆ ବି ସରିଗଲା। ତ ବର୍ଷା ବି ବହୁତ ଜୋର ହେଉଛି, ଆପଣମାନେ ଦେଖନ୍ତୁ, ପ୍ରବଳ ବର୍ଷା ଆସିଲାଣି ହେଇ ଆକାଶରେ। ତ ଏବେ ଖିଆପିଆ ହବ। ପୂଜା ସରିଗଲାଣି?
ନା, ହଉଛି।
ଶୀଘ୍ର ସାରା, ମୋତେ ଭୋକ ଲାଗିଲାଣି। ପୁପି ଡେଇଁଲା ସେଠୁ ଦେଖିଆ। 1 2 3। ବୋଉ, ଭୋକ ଲାଗିଲା।
ହଁ, ପୂଜା ହବ, ଖାଇବ।
ବର୍ତ୍ତମାନ ଏଠି କୁଟା ଚାଲିଛି, ମୁଁ ଏଟା କୁଟି ସାରିକି ଯିବି, ଆମର ଖିଆ ପିଆ ହବ। ଆରେ ଲୋ, କଣ ହେଲା? ଲଙ୍କା ବାଜିଗଲା ପା ଆଖିରେ।
କଣ କେମିତି କରୁଥିଲୁ ରେ?
ଲଙ୍କା ହାତ, ଲଙ୍କା ହାତ ତମେ କାଇଁ ମାରୁଥିଲ ଆଖିରେ?
କଣ ହେଲା?
ଏ ଲଙ୍କା ହାତ ମାରିଦେଲା ଆଖିରେ।
ଲଙ୍କା ଛିଡ଼ିଲା ନା ହାତ ମାରିଦେଲୁ?
ହାତ ମାରିଦେଲା।
ଜାଣିନି, ବାଜିଗଲା।
କିଏ ହଠାତ୍ ତାକୁ ଏଇଟା ଯାଉ ଯାଉ ଠାକୁର ଘରକୁ କେତେ କାମ କୁଟିଲା ବେଳେ ବାଗେଇ କୁଟିବୁ ନା ଆଉ। କଣ ଲଙ୍କାଟା ଜାଣିନୁ? କଣ ଲଙ୍କା କୁଟୁଛୁ?
ପୁପି, ତାଳି ମାର, ତାଳି ମାର, ପୁପି, ତାଳି ମାର।
ପୁପି ଆଉ ତାଳି ମାରିବ, ତା ମାମା ଇଏ। ମୁଁ କହିଲି, କଣ ହେଲା? ମୁଁ ଦୌଡ଼ଛି।
ଆଉ ସି ଦେଖିଲ, ଚାହିଁଲ, ଚାହିଁଲ, ଧୋ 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 ସେନ୍ଦୁ। ଦେଖିଲ, ଦେଖାଅ ଟିକେ ଆଖିରେ।
ଦେଖିଲେ କଣ କରିବ?
ଏ ଅସୁବିଧାରେ ପଡ଼ିଥିବ ଯେତେବେଳେ, ମାନେ ଗୋଡ଼ ଧରି ପକେଇବ, ଯେତେବେଳେ ତମ କାମ ସରିଯିବ, ଦରକାର ପଡ଼ିଲେ ଚୁଟି ଧରିବ ନା କ'ଣ?
ଲଙ୍କା ଟିକେ ଗ୍ରାଇଣ୍ଡରଟାକୁ କହିଲି ଟିକେ ଯା ସଜାଡ଼ିକି ଆଣିବ, ଶୁଣୁନା। ମାନେ କୁଟି କୁଟି ମୋ ଆଖି ପାଇଁ ଗଲାଣି ଫୁଟି। ଆଉ କୁଟିନି, ଯାହା ହେଲା ହେଲା।
ଆଉ ଯେତିକି ହେଲା ହେଲା। ତୁ ଗ୍ରାଇଣ୍ଡର ଖୋଳଟା ନେଇ ସଜାଡ଼ିକି ଆଇଲୁ।
ଇଏ ହେଲା ବୋକା। ତମେ ତ ଲଙ୍କା ଛେଚୁଛ, ଲଙ୍କା ହାତ ଆଖିରେ ମାରିବା କ'ଣ ଦରକାର? ଆଖି କୁଣ୍ଡେଇ ହେଲା, ତମେ ଲୁଗା ସହ ଆଖିଟାକୁ ମଳିଦେଲନି, ବୁଦ୍ଧି ନାହିଁ।
ମାରିଦେ ମୋ ମୁହଁଟାକୁ, ଯାହା ଲାଗିଲାଣି ଆଉ। ଗୋଟେ କାମ କର, ସେ ଲୁଗାଟା ଆମର ବ୍ଲିଚିଂ ପକେଇଦେ।
ଗୋଟେ ଫାଡ଼ା ପଡୁଛି ସତ।
ଓକେ, ଡରା ବୁଢୀ କାଖ ହଉଛି ଆମର।
ଏ ପୁପି, ମାଉସୀ ଚୁଟି ଗୋଟିଏ ବୋଲି ବେଣୀ ତାର, ଦୁଇଟା ତିନିଟା ବେଣୀ ଖାଆନ୍ତୁ।
ତାକୁ କରିବାକୁ ଇଚ୍ଛା ନାହିଁ, କଣ ପିଟିଲା ନା
ବୋଉ, ସେ ନିଜେ ଓହ୍ଲେଇଲା। ଆ ଶୁଣୁ।
ଆଉ ସାରା ଯାଅ ନା, ଝଗଡ଼ା ହେଇଯିବ। କମିଲା ପୋଡ଼ା, କମିଲା ଟିକେ।
ଗୁରୁ କହୁଛି, ଗାଲଟା ମୋର ବୁଢୀ ଚଢେଇଲେ।
ହାତ କାଇଁ ମାରୁଥିଲ ତମେ ତ ଲଙ୍କା?
ବଚ୍ଚା ଖାନା।
ମାଉସୀ, ତୁମକୁ ଗୋଟେ ବଡ଼ ବୃକ୍ଷ ମୁଁ କହିବି ଓପାଡ଼ିବା ପାଇଁ, ଏକାଥରେ ଓପାଡ଼ି ପାରିବ?
କୋଉ ଗଛ କହୁନ?
ସେ ଆମର କୋଳି ଗଛ ଓପାଡ଼ିଲ।
ଉପାଡ଼ା ତ ସେ କଣ୍ଟା ଦେଖି ଡରିଛି।
କମିଲାନି?
ଆଉ ଏଇ ଗାଛ ଫାଳଟା ପଡୁଛି।
ତ ଦେଖନ୍ତୁ, ବର୍ତ୍ତମାନ ଭୋଗ ସରିଯାଇଛି, ପୂଜା। ତ ଆଜିର ପ୍ରଥମ ସୋମବାର ଅରୁଆ ଡାଲମାଟି ଆଜି ପୁରା ରେଡି, ପୂଜା ବି ସରିଯାଇଛି।
ହଳଦୀ ନାହିଁ, ଅଣହଳଦିଆ।
ଅଣହଳଦିଆ ଏବେ ଖିଆଯିବ। ମାଉସୀ ତାଙ୍କର ଆଗେ ବସି ପଡ଼ିଛନ୍ତି ଖାଇବା ପାଇଁ।
ତାକୁ ପ୍ରବଳ ଭୋକ।
ବୋଉ, ତୁମର ମୋର ଏଠି ଗୋଟେରେ ଖାଇଦେବା।
ହଁ।
ଖଟା ନବ? କାଇଁ ନବ? ଆମେ ଆଜି ଖାଇଦବୁ।
ତ ମୁଁ ଆଗେ ଆରମ୍ଭ କରେ ଖାଇବା, କେମିତିଆ ଲାଗୁଛି।
ବୋଉ।
କାର ମାଉସୀର ନା? ମାଉସୀ ତ ଖଟା ଖାଉନି ଆଉ।
ଅନ୍ୟ ତୁମର।
ତ ଦେଖିବା କେମିତିଆ ହେଇଛି।
ମତେ ବାସ୍ନା ହଉଥିଲା।
ମତେ ଟିକେ ଜିରା ଗୁଣ୍ଡ ଜିରା ଗୁଣ୍ଡ ଲଗେଇ।
ହଁ, ଦଉ ଦଉ।
ଜିରା ଲଙ୍କା ସେଠି ଦେ।
ପୁରା ଅଲଗା ପ୍ରକାରର ଟେଷ୍ଟ।
ଏଇ ଦେ।
ହଁ, ସେଇଠି ରଖ, ଲୁଣ ପାଖକୁ ରଖ।
ମାଉସୀ ଖାଇଲା ବେଳେ ସବୁଦିନ ସେ ଦିଟା ଭାତ ଆଗେ ରଖୁଛନ୍ତି କଣ ପାଇଁ?
ଏଇ ଲଙ୍କା,
ଏଠି କାଇଁ ରଖୁଛୁ?
କୋଉଠି ରଖୁଛି?
ସେଇଠି ଖା।
କାଇଁ ମୁଛି କାଇଁ ଅନ୍ଧକାର
କଣ?
ମାଉସୀ, କେମିତି ଲାଗୁଛି ଟିକେ ଖାଇକି ଦେଖୁନା, କେମିତି ଲାଗୁଛି? ଏ ବୋଉ।
କଣ ହେଇଛି?
ସାରୁଟା କୁଣ୍ଡେଇ ହଉଛି। ହୁଁ।
ପଇସା ଦେଇଛି, ଖାଇବ ସବୁ, ଫୋପାଡ଼ିବନି। 60 ଟଙ୍କା ସାରୁ କିଲୋ, ବୁଝିଲ?
ଖଟା ଖାଇଦବା।
ପରଫେକ୍ଟ ଲୁଣ ହେଇଛି। ଏକାଥରେ ପକେଇଛି ଡାଲମା, ପରଫେକ୍ଟ ଲୁଣ। ଆଜି ଥରେ ହେଇଛି ଏକାଥରେ। ଠାକୁରଙ୍କର ଆଶୀର୍ବାଦରୁ ଆଜି ହେଇଛି, ପୂଜା ହବ ବୋଲି।
ଜଙ୍ଗଲୀ ସାରରେ ଚିନି ପକେଇ କାଇଁ ନ ଖାଇବ?
ଖାଇବା। ହୁଁ, ସତରେ କୁଣ୍ଡେଇ ହଉଛି।
ହଉଛି।
ହୁଁ, କାହିଁ କହିଲ?
ହଁ ବୋଉ ଓଉ।
ହଁ, ଦଉ।
ସାରୁ କୁଣ୍ଡେଇ ହଉଛି। ଏଇ ଖଟା ତା ଦେହରେ ମଳେଇକି ଖାଅ, ଏ ସାରୁ ଗୁରା ଖାଅ ନା, ସିଝିନି। କିଏ ଆଣିଥିଲା କିଏ ସାରୁ?
ଆଜ୍ଞା, ଆପଣ।
ମୁଁ ଆଣିଥିଲି କଣ?
ତୁମେ ଆଣିଛ।
ମିଛ। ତ ଖାଇବାଟା ଆଜି ପୁରା ଜମିବ, ଅରୁଆ ଆଉ ହବିଷ ଡାଲମା।
ମତେ କାଇଁ ସେଠି?
ଏ ଥାଳେ ପଡୁନି।
ଆମ ଘରେ ବର୍ଷକୁ ପ୍ରାୟ 4 ମାସ ଆମ ଘରେ ଅରୁଆ
ଗୋଡ଼େଇ ଦଉନୁ।
ଆଉ 8 ମାସ ଉଷୁନା, 4 ମାସ ଅରୁଆ ଡାଲମା। ବୋଉଙ୍କ ସାଙ୍ଗରେ ଖାଇଲେ ଗୋଟେ ଜିନିଷ ଭଲ ଲାଗେ କ'ଣ, ସେ ଗୋଟେ ବଢ଼ିଆ ଜିନିଷ କରନ୍ତି ତାଙ୍କର। ଯାହା ବି ହେଲେ ଗୋଟେ ସେ ଚକଟି ଚାକଟି ହେଇକିରି ଗୋଟେ କିଛି କରିବେ, ଯେଉଁଟାକି ଲଙ୍କା ଲୁଣ କାଗି ଜିନିଷ ସବୁ ପକେଇ ତା ଗୋଟେ ସ୍ପେଶାଲ ଆଇଟମ୍ କରିବେ, ପୁରା ଟେଷ୍ଟ ଲାଗେ ଅଲଗା ପ୍ରକାର ଖାଇବା ପାଇଁ।